ଜଳଗଣ୍ଠି ଛଡ଼ା ହେଉଛି, କିଏ ଛଡ଼ାଉଛି? ପତି। ହଁ, ମେଥି ରୁଟି, ତା ଭିତରେ ଦେଖନ୍ତୁ ଆଳୁ ତରକାରୀ ପୁରେଇ ଦେଇଛି। ତ ଗାଇସ୍, ଚାଲନ୍ତୁ ଏଠି ଗୋଳେଇ ଦେବା ଟିକେ। ଏଇଟା ଗାଇସ୍ ମୋ ଫଟୋଟା, ଗୋଟେ ପୁରୁଣା ଫଟୋଟା। ଓକେ, ବହୁତ ଖତରନାକ ପୁରା। ଏଇ ବିଗମ ବ୍ୟାୟାମ ଯେଉଁ କରାଯାଏ, ସେଇଟା କରୁଥିଲେ ଦେଖନ୍ତୁ, ଦେଖିଲି। ଆଉ ଏବେ ଏଇଟା ଭିଡ଼ିଓ କରୁଥିଲା ମୋ ଭଉଣୀ। ଏଇ ଦେଖନ୍ତୁ, ଏଇ ଦେଖ କେମିତି କ୍ଲିପ୍ ମାରୁଥିଲେ ସେତେବେଳେ ଟାଇମ୍ରେ, ମାନେ 2021, 22, 23 ଟାଇମ୍। ବହୁତ ଟେଷ୍ଟ ହେଲା। ହ୍ୟାଲୋ ଗାଇସ୍, ମୁଁ ସୁରଞ୍ଜନ। ତ ମୁଁ ଆପଣଙ୍କ ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟିଂ କରିଦେଇଛି ହେଲା। ତ ଗାଇସ୍, ଆଜି ଚାଲନ୍ତୁ ଦେଖିବା ଆଜିକା ବ୍ଲଗ୍ରେ କ'ଣ ହେଉଛି ଆଉ ଆଜି ଖାଇବାର କ'ଣ ହେଉଛି। ଚାଲନ୍ତୁ ଆଜି ଦେଖିବି। ଆଉ ସେଇ ବ୍ଲଗ୍ରେ ତ ବହୁତ ବଢ଼ିଆ ସପୋର୍ଟ କଲେ ଆପଣମାନେ ଖାଇବା ବ୍ଲଗ୍କୁ, ତ ମୋତେ ବହୁତ ଖୁସି ଲାଗିଲା। ତ ଏମିତି ସପୋର୍ଟ କରନ୍ତୁ। ତ ବହୁତ ବଢ଼ିଆ ଲାଗିଲା। ତ ଆଜି ବି କ'ଣ ହେଉଛି ଦେଖାଯିବ, ଆଉ ରୋଷେଇ ଆଜି କ'ଣ ହେବ, କେମିତି ଖାଇବା ହେବ, ମୁଁ ସେ ବ୍ଲଗ୍ଟା ଆଜି କରିବି। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା। ଆଜି ଷ୍ଟାର୍ଟ କରୁଛି ଆଇ ଘର ପାଖରୁ ଦାନ୍ତ ଘଷିକି। ଏବେ ବାଜିଛି 11:30। ଓକେ, ତ 11:30 ଆସିଲି ଯେତେବେଳେ ଦେଖି, ମାନେ ଏଠୁ ଯେତେବେଳେ ଆସିକି ଦେଖିଲି ଆଇ ଘରେ, ଏଇଟା ମୋ ପ୍ୟାଣ୍ଟଟା ଏଇଠି ଶୁଖିଛି। ଏଇଟା ମୋ ପ୍ୟାଣ୍ଟଟା ହେଲା, ପତଟା ପିନ୍ଧୁଛି ବୋଧେ, ଆଣିକି ଶୁଖେଇ ଦେଇଛି ହେଲା। ତ ଏଇଟା ଦେଖ ତ, ଜଳଗଣ୍ଠି ଛଡ଼ା ହେଉଛି, କିଏ ଛଡ଼ାଉଛି? ପତି ତାର ଜଳଗଣ୍ଠି ଛଡ଼ାଉଛି। ଆଉ ଗୋଟେ ପାଣି ବି ଆସିଗଲାନି। ଠିକ୍ ଅଛି। ତ ଗାଇସ୍, ଆଜି ଗାଧେଇବା। କାଲି ଗାଧେଇନି ମୁଁ, ଦିନେ ଛାଡ଼ିକି ଦିନେ ଗାଧଉଛି, କାରଣ ଶୀତ ଦିନରେ ଡେଲି ଗାଧେଇନେ ଥଣ୍ଡା ଧରିଯିବ। ଓକେ, ତ ମୁଁ ନା ଯାଇକି ଖାଇବି। ଘରେ ପଖାଳ ଆଉ କିସ ଭଜା ଫଜା ହେଇଥିଲା, ସେ ଯାଇକି ଖାଇବା। ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଆଜି ଦେଖାଯିବ ରୋଷେଇରେ କ'ଣ ହେବ। ଏଇ ବ୍ଲଗ୍ଟା ଆଜି ରାତିରେ ଆସିଯିବ। ଓକେ, ତାପରେ ବାରମ୍ବାର କହିଲି, ଆପଣମାନେ କମେଣ୍ଟରେ ସଦାବେଳେ କହୁଛନ୍ତି ଓକେ, କେତେଥର କହିବ ପାଗଲୁ? ମୁଁ କହିଲି ଓକେ। ତ ଚାଲ ଯିବା, ଠିକ୍ ଅଛି, ଆସ। ଗାଇସ୍, ଆପଣମାନେ ଟିକେ କୁକୁର ଛୁଆକୁ ଦେଖନ୍ତୁ, ପୁରା ସାଙ୍ଗ ସାଙ୍ଗ ହେଇକି ମିଶିକି ଦୁଇ ଜଣ ଶୋଇଛନ୍ତି ହେଲା। ପୁରା ବହୁତ ବଢ଼ିଆ ଶାନ୍ତିରେ ଆନନ୍ଦରେ ଶୋଇଛନ୍ତି। ଆଉ ମୁଁ ଏବେ ଅଛି ଆଇ ଘର ପାଖରେ, ଆପଣ ଦେଖିପାରୁଥିବେ ଜାଗାଟା। ଜାଗାଟା ଦେଖି ଆପଣ ଜାଣିପାରୁଥିବେ। ତ ଗାଇସ୍, ମୁଁ ଆପଣଙ୍କୁ କହିଦେଉଛି, ମୁଁ ଏଇଠି ମୁହଁଟା ଧୋଇ ଦେଉଛି। ମୁହଁ ଧୋଇ ସାରିଲା ପରେ ଯିବା ଆଉ ଟିକେ କିଛି ଖାଇଦେବା। ଖାଇସାରିଲା ପରେ ଆଜି ରୋଷେଇ କ'ଣ ହେବ ଦେଖେଇବି। ତା ସାଙ୍ଗରେ ଏଇନା ମୋ ମା ଆସିଲା, ତାପରେ ପଚିକୁ ନେଇକି ପଳେଇଲା। ଇଏ ତାର ଏଠି ଗେଣ୍ଡା ଯେଉଁ ମାନେ ଛଡ଼ଉଛି, କୁଢ଼ଉନି, ଛଡ଼ଉଛି। ଓକେ, ତ ଚାଲ ତ ମୁଁ ମୁହଁଟା ଧୁଏ, ତାପରେ ଘରକୁ ଯାଇକି ଆପଣଙ୍କୁ ଦେଖାଉଛି ଖାଇଲା ବେଳେ। ଚାଲ ଆସ, ଗଲାବେଳେ ଦେଖେଇ ଯିବୁ ନା ସେମାନେ ଚିନ୍ତା କର। ସୋ ଫାଇନାଲି ଗାଇସ୍, ଦେଖନ୍ତୁ ଯେମିତିକି ମୁଁ ଘରକୁ ପଳେଇ ଆସିଲି ହେଲା। ଆଉ ଚାଲନ୍ତୁ ଦେଖାଉଛି ଯେ ମା ତାର କ'ଣ ଆଣିଛି। ବୁନାସିକୁ ସେ ଡାକି ଦେଇଛି ମା ହେଲା। ଆଉ ମାନେ କାଣା କହୁନା, ତାକୁ ଆଜି ଗୁରୁ ଅଛି ନେଇକି, ଆଜି ମଙ୍ଗଳବାର ତ ହେଲା, ତ ସେଥିପାଇଁ। ଆଉ ଦେଖେଇ ଦେଉଛି ଆଜି ରାନ୍ଧା ରାନ୍ଧିରେ କ'ଣ ହେଇଛି। ଦେଖନ୍ତୁ, ଏଇ ଦେଖ, ଆଳୁ ଭଜା ବି ଟିକେ ଅଛି, ପତ ଖାଇ ଦେଇକି ସାରିଦେଲାନି ଅଧା। ଓକେ, ତାପରେ ଏଠି ତ ମା ଆଣିଛି ଆରୁ ତରକାରୀ ଆଣିଛି। ଏଇ ତରକାରୀ ଦେଇକି ଟିକେ ଖାଇବା ପଖାଳ, ଆଉ ତା ସାଙ୍ଗରେ ରୁଟି ଥାଏ ଯେ, ବାକି ହଳଦିଆ ରୁଟି ଆଣିଛି ନା? ହଁ, ହଳଦିଆ ରୁଟି ଆଣିଛି ଗାଇସ୍। ମୋ ମା ଟିକେ ହଳଦିଆ ରୁଟି ନେଇ ଆସେ। ଏଇଟା ଶାଗ ପଡ଼ିଛି ଏ ରୁଟିରେ, ଖାଇବା ଚାଲନ୍ତୁ ହେଲା। ତାପରେ ଆଜକା ବ୍ଲଗ୍ଟା କେମିତି କ'ଣ ରୋଷେଇ ହେଉଛି ମୁଁ ଆପଣଙ୍କୁ କଣ୍ଟିନ୍ୟୁ କରିବି। ତାପରେ ଏଇଠି କାହା ଚାର୍ଜଟା ବସିଛି, ଏଇଟା ମୋ ଚାର୍ଜଟା ବସିଛି, ପତ ବସେଇଛି ମୁଁ ଫୋନ୍ ଚାର୍ଜରଟାରେ ହେଲା। ତାପରେ ଏଇନା ମୁଁ ଖାଉଛି। ଚାଲନ୍ତୁ, ମୁଁ ବାଢ଼ାବୁଢ଼ି କରୁଛି, ଆପଣଙ୍କୁ କଣ୍ଟିନ୍ୟୁ କରିବି। ପଖାଳ ଅଛି ନା ନାହିଁ ଦେଖେ ହେଲା, ଆସନ୍ତୁ ଦେଖ। ସୋ ଗାଇସ୍, ରୁଟିର ବାହାରିଲା ବାଇଟଟା ଦେଖନ୍ତୁ। ହଁ, ମେଥି ରୁଟି, ତା ଭିତରେ ଦେଖନ୍ତୁ ଆଳୁ ତରକାରୀ ପୁରେଇ ଦେଇଛି। ଢକଲା, ହଁ, ତା ଏଇଟା ପୁରେଇ ଦେଇଛି ଆଳୁଟା। ତ ଚାଲନ୍ତୁ ଗାଇସ୍, ମୁଁ ଗୋଟେ ଘୁରେଇକି ଖାଉଛି। ଦେଖନ୍ତୁ, ଏଇଥର ବାଇଟଟା ପୁରା ଏମିତି ନେଇ ହେଇଛି। ଅଳ୍ପ ରୁଟି ନେଲି, ମା ଖାଇବ ନା। ତ ଦେଖନ୍ତୁ, ଓକେ, ରେଡ଼ି ତ? ଟେଷ୍ଟ ବହୁତ ବଢ଼ିଆ ହେଇଛି। ତରକାରୀଟା କାହିଁ ଘାଣ୍ଟ ତରକାରୀଟା ବୋଧେ। ଏବେ ଟେଷ୍ଟଟା ସେମିତି ଆସୁଛି। ଓକେ, ମୁଁ ଖାଇସାରିଲେ ପଖାଳ ଖାଇଦେବା ବାହାରିବା, ଠିକ୍ ଅଛି। ଖାଇବା ଦେଖାଉଛୁ ଆଜି କ'ଣ ରୋଷେଇ ହେବ, ପୁରା ଫୁଲ୍ ବ୍ଲଗ୍ଟା ଦେଖନ୍ତୁ, ଜାଣିପାରିବେ। ଠିକ୍ ଅଛି। ବହୁତ। ଆଉ ଗୋଟେ କଥା, ଯେଉଁମାନେ ବି ଚ୍ୟାନେଲଟା ସବସ୍କ୍ରାଇବ୍ କରୁନ, ଜଲ୍ଦି ଜଲ୍ଦି ନୂଆ ଲୋକମାନେ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି? ତାକେ ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ, ଛାଡ଼ିଲା ମାତ୍ରେ ହିଁ ଆପଣଙ୍କ ପାଖକୁ ପହଞ୍ଚିବ ଭିଡ଼ିଓ। ଆଉ ଅଲ୍ ବି କରିଦେବେ। ଚାଲ ପଖାଳ ବାଢ଼ିବା। ଗାଇସ୍, ମୁଁ ଆଗକୁ ଖାଇବା ଆଗରୁ ଆପଣଙ୍କୁ ଜଣାଇ ଦେଉଛି, ମୋର ଗୋଟେ ପୁରୁଣା, ମାନେ ପୁରୁଣା ଭିଡ଼ିଓ ଆଉ ଫଟୋଟା ଗୋଟେ ଦେଖନ୍ତୁ। ଫଟୋ ଗୋଟେ ଦୁଇ ତିନିଟା ଅଛି, ଦେଖନ୍ତୁ କେମିତି ଲାଗୁଛି ହେଲା। ଆଉ କେମିତି ଲାଗିବ ଆପଣମାନେ କମେଣ୍ଟ ନିଶ୍ଚୟ ଜଣାଇବେ। ପୁରୁଣା ମାନେ ଏଇଟା କେତେ କହୁନ, ସେଇ 2021-22ରେ ଉଠାଇଥିଲା ବୋଧେ ଫଟୋଟା। ହଁ, 21ରେ ଉଠାଇଥିଲା, 22 ନା 22ରେ ଉଠାଇଥିଲା, 22ରେ। ଆଉ ଭିଡ଼ିଓଟା ବି 22-23 ଟାଇମ୍ର ଭିଡ଼ିଓଟା। ଓକେ, ମୁଁ ଆପଣଙ୍କୁ ଜଣାଉଛି, ଦେଖନ୍ତୁ ହେଲା। ଆଗେ ଫଟୋଟା ଦେଖନ୍ତୁ।
ଏଇ ଦେଖ, ଏଇଟା ଗାଇସ୍ ମୋ ଫଟୋଟା, ଗୋଟେ ପୁରୁଣା ଫଟୋଟା। ଓକେ, ତାପରେ ଭିଡ଼ିଓ ଗୋଟେ ଦେଖନ୍ତୁ ଏଇଟା, ଏଇ ଭିଡ଼ିଓଟା ଦେଖନ୍ତୁ, ମୁଁ କରିଥିଲି ଗୋଟେ ଏମିତି ବିଗମ୍ ବ୍ୟାୟାମ ଯେଉଁ କରାଯାଏ ସେଇଟା କରୁଥିଲି। ଦେଖନ୍ତୁ କେମିତି ଇଏ କରି କରି ଯାଉଥିଲି। ଆଉ ଏବେ ଏଇଟା ଭିଡ଼ିଓ କରୁଥିଲା ମୋ ଭଉଣୀ। ଓକେ, ଦେଖନ୍ତୁ କେମିତି ଦେଖାଯାଉଥିଲା ସେତେବେଳେ। ଏଇଟା ଗୋଟେ ଭିଡ଼ିଓ ଅଛି, ତା ସାଙ୍ଗରେ ମୋର ଫ୍ଲିପ୍ ଭିଡ଼ିଓ ଦୁଇଟା ଦେଖନ୍ତୁ। ଫ୍ଲିପ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟା ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଥିଲା ଯେ ଚାରିକାନ ଟାଇପ୍ର, ଠିକ୍ ଅଛି। ଦେଖନ୍ତୁ ଫ୍ଲିପ୍ ଭିଡ଼ିଓଟା, ଏଇଟା ଚୁଟିକା ସେତେବେଳେ କେମିତି ରଖିଥିଲେ ଦେଖନ୍ତୁ, ପାଖକୁ ଯାଇକି ଦେଖାଉଛି। ଏଇ ଦେଖନ୍ତୁ, ଦେଖିଲେ? ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗଲେ ଏମିତି ଗୋଟେ କିକ୍ଟା କରିଥିଲି। ଏଇଟା ଗୋଟେ ଦେଖନ୍ତୁ, ଚୁଟିକା ଦେଖନ୍ତୁ, ଦେଖୁଛି। ଆଉ ଏଇଟା ତ ଏଇଟା ପୁରା ଫୁଲ୍ ଦେଖନ୍ତୁ, ଏଇଟା ପାଖରେ ଆଉ ଟିକେ ଦେଖାଉଛି। ଏଇ ଦେଖନ୍ତୁ, ଏଇ ଦେଖ କେମିତି ଫ୍ଲିପ୍ ମାରୁଥିଲି ସେତେବେଳେ ଟାଇମ୍ରେ, ମାନେ 2021, 22, 23 ଟାଇମ୍ରେ ହେଲା, ଏଇ ଟାଇମ୍ରେ କରୁଥିଲି। ଆହୁରି ପୁରୁଣା ଗୋଟେ ଅଛି ଫଟୋଟା, ମୁଁ ସେଇଟା ଗୋଟେ କିସ ଗୋଟେ ହେଇଥିଲା ବୋଧେ ହେଲା, ମୋର ମାନେ ଗାଲ ଫୁଲିଥିଲା। ଏଇଟା ଦେଖନ୍ତୁ, ସେଇ ଟାଇମ୍ରେ ଉଠେଇଥିଲି, ଚୁଟିଆ କେମିତି ହେଇଛି ଦେଖୁଛନ୍ତି, ବହୁତ ମସ୍ତ ନି? ତାପରେ ଆଉ ତ ଅଛି ନା ନାହିଁ, ଆଉ ତ ପାଇନି। ଆଉ ଯଦି ପାଇବି ଆପଣମାନଙ୍କୁ ମୁଁ ଦେଖେଇଦେବି। ଦେଖିଲେ ତ, ପୁରୁଣା ଆହୁରି ବହୁତ ଖତରା ଖତରା ପୁରୁଣା ଭିଡ଼ିଓ ଅଛି ଯେ ସେଇ ଭିଡ଼ିଓଟା ମୁଁ ବହୁତ ଜଲ୍ଦି ଆଣିବି। ମାନେ ମୋର ପୁରୁଣା କେମିତି ଦେଖାହେଉଥିଲି, କେମିତି ଭିଡ଼ିଓ କରୁଥିଲି, ସେସବୁ ମୁଁ ଗୋଟେ ବ୍ଲଗ୍ ଆଣିବି, ଆପଣଙ୍କୁ ସବୁ ଦେଖେଇବି, ଠିକ୍ ଅଛି। ସେଇଟା ସେତେବେଳେ ଫୁଲ୍ ଫୁଲ୍ ସ୍କ୍ରିନ୍ ଆସିବ ନା କେମିତି ମୋବାଇଲରେ ଆସିବ। ଓକେ, ତ ଏଇଟା ମୋ ମା ଫୋନ୍ଟା। ହାବା ଏ ଭାଇ, ହାବା ଏତେ ଜୋର ଲାଗୁନି, ସିଷ୍ଟମ୍ କରା। ତ ମୁଁ ଆଣିବି ସେଇ ବ୍ଲଗ୍ଟା ବହୁତ ଜଲ୍ଦି। ତ ଗାଇସ୍, ଗୋଟେ କଥା କହିଦେଇଛି, ପଖାଳ ସରିଯାଇଛି, ପଖାଳ ସରିଯାଇଛି। ତ ପତି ତାର ସେଠି ଗେଣ୍ଡା ଛାଡ଼ୁଛି, ଆଣିକି ତରକାରୀ କରିବ ବୋଧେ। ମୁଁ ସେ ଭିଡ଼ିଓଟା ଏଇ ମାନେ ବ୍ଲଗ୍ରେ ଦେଖିବେ ଆପଣମାନେ, ଦେଖତେ ପାଇବେ। ତ ତା ସାଙ୍ଗରେ ମୁଁ ଏଇନା ଖାଉଛି ରୁଟି, ଦୁଇଟା ଖଣ୍ଡେ ରୁଟି ଖାଇଦିଏ, ନହେଲେ ମା ଆହୁରି ଖାଇବ ନା। ତ ଦେଖନ୍ତୁ, ଆଳୁ ତ ଭାଜି ମାନେ ବାଢ଼ି ଆଣିଲି, ତା ସାଙ୍ଗରେ ରୁଟି ରହିଲା ଏଇଠି। ଚାଲନ୍ତୁ ଖାଇଦେବା, ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ମୁଁ ଖାଇସାରେ ଆପଣଙ୍କୁ ଦେଖାଉଛି। ତ ଫାଇନାଲି ଗାଇସ୍, ଯେମିତିକି ମୁଁ ଖାଇ ଖୁଆ ସାରିଲି, ଆଉ ଖାଇକି ଯାଉଛି ପତିକୁ ଡାକିତେ, ଭାତ ବସେଇବ, କାରଣ ଜଲ୍ଦି ଆଜି ହାଟ ଯିବାର ଅଛି 1:30 ସୁଦ୍ଧା, ଠିକ୍ ଅଛି। ତ ସେଥିପାଇଁ ମୁଁ ଯାଇ ଡାକିଦିଏ, ଭାତ ବସେଇବ ସିଏ। ତାପରେ ଆଜି ତରକାରୀଟା ହେଲା ବେଳକୁ ଆପଣଙ୍କୁ ଦେଖିବି, ସିଏ କିଛି ସର୍ଟ ନେଇଯିବ। ତାପରେ ମୁଁ ନା ଗାଧେଇ ପଳେଇବି। ଆସନ୍ତୁ ତାକୁ ଡାକି ଦେଖି ଆସିବା, ଆସ। ଗାଇସ୍ ଦେଖନ୍ତୁ, ଯେମିତିକି ମୁଁ ଗାଧେଇ ଗୁଧାଇକି ପଳେଇ ଆସିଛି। ଓକେ, ତ ଏଇନା ମୁଁ ଭାତ ବାଢ଼ିକି ଖାଇବି, କାରଣ କାମଟା ଲାଇମ୍ ହେଇଯିବ, ଠିକ୍ ଅଛି। ତାପରେ ଖାଇ ଖୁଆଇକି ଆମେ କାମ ପଳେଇବା ବହୁତ ଜଲ୍ଦି। ଆଜି ବାଲିଆ ହାଟ ଟିକେ ଜଲ୍ଦି ଯାଇତେ ହେବ। ତ ମୁଁ ଏଇନା ଭାତ ବାଢ଼ିବି, ଚାଲନ୍ତୁ ହେଲା। ତ ପତି ତ ପଳେଇଲା, ତାକୁ ବାଢ଼ିତେ କଲି, ସେ ପାରିଲାନି, ପଳେଇଲା ନା। ପୁରା ରେଡ଼ି ଦେଖ, ପୁରା ରେଡ଼ି ହେଇଛି ମୁଁ। ସାର୍ଟ ପ୍ୟାଣ୍ଟ ବି ମୋର ଦେଖିବି ଦୂରରୁ ମଧ୍ୟ। ଓକେ, ତ ମୁଁ ଏଠି ଆପଣଙ୍କ କ୍ୟାମେରାଟା ରଖିଦେଉଛି। ଦେଖନ୍ତୁ ଆଉଟଫିଟ୍ଟା କେମିତି କରିଛି, ପିନ୍ଧିଛି। ଓକେ, ବହୁତ ଖତରନାକ ପୁରା। ତ ବାହାର ଜଲ୍ଦି ଭାଇ, ବାହାର ବାହାର ବାହାର, ଜଲ୍ଦି ବାହାର। ତ ଭାତ ବାଢ଼, ଭାତ ବାଢ଼।
ଜଲ୍ଦି ବାଢ଼ି ପାରିବିନି।
ନା, ବାଢ଼ ବାଢ଼ ବାଢ଼।
ସରିଲା କଥା।
ଦେଖନ୍ତୁ ଗାଇସ୍, ଆଜି ବନ୍ଧାକୋବି ତରକାରୀ ଆଉ ବନ୍ଧାକୋବି ଆଳୁ ଆଉ ଭାତ। ଜଲ୍ଦି ବାଢ଼, ଜଲ୍ଦି ବାଢ଼। ତ ଖାଇକି ଯିବା କାମ, ଠିକ୍ ଅଛି। ଆଜି ତ ରେସିପି ଏତେ ଦେଖେଇ ପାରିଲିନି, ବଟ୍ ଆସିବ ଖତରା ଖତରା ଆସିବ ରେସିପି। ଆପଣମାନେ ଖାଲି ୱେଟ୍ କରନ୍ତୁ, ୱେଟ୍ର ଫଳ ଶୁଭ ମିଳେ। ଓକେ, ବାଡ଼େ ମାରିବି। ଭାତ ବାଡ଼େ ସାରିଲା, ଖାଲି ତରକାରୀଟା ନା ବାଢ଼ା ହେବ, ଜଲ୍ଦି ଜଲ୍ଦି ବାଢ଼। ଦେଖନ୍ତୁ, ଇଏ କିଛି ରହିଲା ଆମର ବନ୍ଧାକୋବି ଆଳୁ ତରକାରୀ, ତା ସାଙ୍ଗରେ ଏଇଟା ଭାତ। ଆଉ ଏଠି ଆମ ଲୁଣ ବି ରହିଲା, ଆମେ ଲୁଣଟା ଆମେ ପକାଇଦେବା, ଠିକ୍ ଅଛି। ତାପରେ ଖାଇବା ଆରମ୍ଭ କରିବା, ଲେଟ୍ କରବାନି, ଠିକ୍ ଅଛି। ତ ଆପଣମାନଙ୍କୁ ମୁଁ ସର୍ଟ ଭିଡ଼ିଓଟା ବି କରିଦେଉଛି ଏବେ ଟିକେ, ଖାଲି ମୁଁ ଖାଇଦିଏ, ଆପଣଙ୍କୁ ଖାଇବାଟା ଅଧା ଦେଖେଇଦିଏ, ତାପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଳେଇଦେବା, ଆଳୁ ଗୋଟେ ପକାଇଦେବା, ଠିକ୍ ଅଛି। ତ ଗାଇସ୍, ଚାଲନ୍ତୁ ଏଠି ଗୋଳେଇଦେବା ଟିକେ। ଦେଖନ୍ତୁ, ଗୋଳେଇଦେଲି। ଓକେ, ଖାଇବା। ବହୁତ ବଢ଼ିଆ ବନ୍ଧାକୋବି ଆଳୁ, ତା ସହିତ ଭାତ। ଖାଲି ବିଲାତିଟା ପଡ଼ିନି। କାଲି ସବୁ ପରିବା ଫରିବା ନେଇ ଆସେ। ଫୁଲକୋବି କାଲି ଟିକେ କମ୍ ଥିଲା, 20 ଟଙ୍କା ବାଲା ଫୁଲକୋବି ଯେଟା 30 ଟଙ୍କା ଥାଏ, ସେଟା 20 ଟଙ୍କା ହେଇଗଲା, ବୁଝିଲୁ। ଆଣି ନେଇ ଆସିছে ଆଉ ଖାଉଛୁ ଆଉ ବନେଇକି, କାରଣ ଆଜି ଲାଷ୍ଟ ମଙ୍ଗଳବାର ନା ତ।
ଫୁଲକୋବି ତୁ ଆଣିଥିଲୁ କି?
ହୁଁ, ବାପା ଆଣିଥିଲେ।
ହେଁ।
ବା ଆମଟା ଏଇନା କରୁଛୁ। ମୁଁ ଖାଇସାରିଲିଣି ଅଧା, ଆମଟା ଏଇନା କରୁଛି। ଗାଇସ୍, ମୁଁ ସେ ଖାଇସାରି ଦେଖାଉଛି। ଗାଇସ୍, ପୁରା ଜୋର ଜୋରେ ଖାଇସାରିଛି। କାମ କାଲି କବ କହ କଣ ଖାଇବ? ଆମ୍ବର ଚଟଣି ଯାହା ଟିକେ ଆମ୍ବର ଚଟଣି। ହୁଁ ହୁଁ। ବହୁତ ଟେଷ୍ଟ ହେଲା। ମୁଁ ଖାଇସାରି ଦେଖାଉଛି। ସୋ ଫାଇନାଲି ଗାଇସ୍, ଖାଇ ପିଇବା ସରିଲା ପୁରା। ଆଉ ପେଟକୁ ପୁରା ଏକଦମ ପୁରିଗଲା। ଦେଖନ୍ତୁ, ଥାଳି ପୁରା ସଫା। ଆମଡ଼ା ଚଟଣି ବି ତାର ପତି ଖାଇବ, ଆଉ ଅଧା ରହିଲା। ତ ଚାଲନ୍ତୁ, ମୁଁ କାମ ପଳେଇବି। ଓକେ, ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି। ମୁଁ ସହଜନ ରହିଲି, ଚାଲ, thank you, ଧନ୍ୟବାଦ। ଲାଷ୍ଟ ଆପଣମାନେ କହିବେ କମେଣ୍ଟରେ କିସ ହବ ନା। I love you, bye bye.